କୁଆଡ଼େ ଯାଉଛୁ ସକାଳୁ ସକାଳୁ ପ୍ରଥମେଶ? ଅଜୟ ପାଖକୁ ଖାଲି ବୁଲିବ ଦାଣ୍ଡରେ ଯାଇକି। ପଳେଇଲା।
ବୋଉ ବନେଇଛି ସକାଳୁ ସକାଳୁ ଇଏ ଯେଉଁ କ'ଣ ଚିତଉ ପିଠା। ଚିତଉ ପିଠା ବନେଇଛି ଆଉ ବସେଇଛି ବି କଡ଼େଇରେ। ଦେଖନ୍ତୁ, କଡ଼େଇରେ ବସିଛି ସରା। ଏଇଟା ସରାଟି
ମାଟିର।
ମାଟି ସରାରେ ଯେଉଁ ପିଠା କଲେ ତାର ବାସ୍ନାଟା ବଢ଼ିଆ ଲାଗେ। ଏଇଟା ହେଉଛି ତାର ପିଠଉ। ଇଏ ଆମର ପିଠଉଟା ବୋଉ ଦେଖେଇଦେଲୁ ଭାଇ। ପୁରା ପତଲା ପତଲା ହେବ, ପୁରା ମସ୍ତ ବୋଉ ପିଠା ବନାଏ। ନାଟକ କରୁଛି। ଏଇ ପ୍ରଥମେଶ, କ'ଣ କରୁଛୁ? କ'ଣ କରୁଛ ବା? କ'ଣ କରୁଛୁ? ଚା ପିଇବୁ? ଭଲ ଲାଗୁଛି, ନମ୍ବର ୱାନ୍ ହେଇଛି ଚା। ଆଉ ଏ ବୋତଲରେ ପାଣି ଅଛି, ପିଇଦେବା। ମୋ ପାଇଁ ଦୁଇଟା ଆଳୁ ସିଝେଇବି ତ। ଚିତଉ ପିଠା ଆଉ ଚାହା ମୁଁ ଖାଉଛି ବସିକି ସକାଳୁ। ତାପରେ ବୋଉ ରୋଷେଇ କରିବ। ମୁଁ ଆଜି ବୋଉ କହିଛି, ମୁଁ କହିବି ମୋ ପାଇଁ ସଜ ପଖାଳ କରିବୁ। ସଜ ପଖାଳକୁ ଶାଗ ଭଜା ହେବ। ମୁଁ ଡାଲି ଖାଇବି। କହୁନୁ କ'ଣ?
ପଖାଳ ଖାଇବୁ, ଡାଲି
ଡାଲି ମୋ ପାଇଁ ନାଇଁ, କରିବୁନି ବୁଝିଲେ। ମୁଁ ପଖାଳ ଦିଟା ଖାଇବି। ଲେମ୍ବୁ ଅଛି, ଆଳୁ ସିଝା ହେବ। ନନା ବୋଟ ମିକ୍ସଚର୍ ଆଣିଛନ୍ତି ମୋ ପାଇଁ, ଆଉ ରାଗ ରାଗ ମିକ୍ସଚର୍ଟା ଖିଆ ହେବ। ହଉ, ମୁଁ ଖାଇସାରେ। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ବି ସେୟାର କରିବି। କ'ଣ କହୁଛୁ? କ'ଣ କହୁଛୁ ନା କ'ଣ କରୁଛୁ? ଏକ ପ୍ରଥମେ ସେମିତି ହୁଅନ୍ତିନି ନା, ଲାଜ। ମୋ ଧନ ଲାଜ କରୁଛି ସକାଳୁ ସକାଳୁ। ଏ ଦେଖି ଦେଖି ସମସ୍ତଙ୍କୁ ହାଇ କରିଦିଅ, ସମସ୍ତଙ୍କୁ ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନାଇଁ, ପ୍ୟାଣ୍ଟ ପିନ୍ଧିନୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲାଜ। ନମ ନମ କରି ସମସ୍ତଙ୍କୁ ନମସ୍କାର କରିଦିଅ, ନମ କରିଦିଅ, ସମସ୍ତଙ୍କୁ ପ୍ରଣାମ କରିଦିଅ। ହଁ, ନମ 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 ନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଯା, ହଉ ଯା ଯା। ପାର୍ସଲ ମଗେଇଥିଲି, ଆସିଛି ତ ଏଇଟା ଖୋଲିବା, ଦେଖିବା। ତ ପ୍ରଥମେଶ ପାଇଁ ମଗା ହେଇଥିଲା, ତିନିଟା ଡ୍ରେସ୍ ମଗେଇଥିଲି, ତାର ଆସିଛି ଏଠି ଦେଖନ୍ତୁ। ଏଇଟା ମଗେଇଥିଲି, ମୁଁ ଟିକେ ଚେକ୍ କରେ, ମୋ ମନେ ନାହିଁ, କାହିଁକିନା ମନେ ନାହିଁ କେବେ ମଗେଇଥିଲି ହେଲାଣି। ଏଇଟା ମଗେଇଥିଲି ଗୋଟେ, ଆସିଛି ଆଉ ଗୋଟେ। ମୁଁ ମଗେଇଥିଲି, ଦେଖାଯାଉଥିବ।
ମଗେଇଥିଲି ଏଇଟା। ଏଇଟା ବଟ୍ ଆସିଛି ଏମିତି। ଏଭଳିଆ ଆସିଛି। ଓ, ମୁଁ ମଗେଇଥିଲି ଗୋଟେ ପ୍ରକାର, ଆସିଛି ଆଉ ଗୋଟେ ପ୍ରକାର।
ସେମିତି କରୁଛନ୍ତି ଆଉ।
ହଁ ବା, ଅଲଗା ମଗେଇଥିଲି, ଏମିତିଆ କ'ଣ ଦେଇଛନ୍ତି କେଜାଣି।
ହବ?
ହଁ ହେ, ହବ ହବ ଯେ ଏମିତି ଆସିଛି ପ୍ୟାଣ୍ଟ ବାଲା, ବାକି ମୁଁ ତାର ପୁରା ଇଏ ବାଲା ମଗେଇଥିଲି। ଭଲ ଭଲ କ୍ୱାଲିଟିର ଆସିଛି ଯେ। ହଉ, ସେ ପିନ୍ଧିଦେବ, ଆଉ ରିଟର୍ନ କାହିଁ କରିବି? ତ ଏଇଟା ଗୋଟେ ବି ଆସିଛି, ଏଇଟା ଗୋଟେ ଆସିଛି। ଠିକ୍ ଅଛି, ଠିକ୍ ମାନେ ସାଇଜ୍ ଠିକ୍ ଆସିଛି, ବାକି ଏପଟ ସେପଟ ହେଇକି ପଳେଇ ଆସିଛି। ମାନେ ମୁଁ ଗୋଟେ ଅର୍ଡ଼ର କରିଥିଲି, ଆସିଛି ଗୋଟେ, ମାନେ ଭଲ ଲାଗୁନି, ରାଗ ଲାଗୁଛି। କିନ୍ତୁ ୟାର ବି କ୍ୱାଲିଟି ଭଲ ଅଛି, ୟାର ବି କ୍ୱାଲିଟି ଭଲ, ସେଥିପାଇଁ ଆଉ ଏତେ ଇଏ ଲାଗୁନି। ଛାଡ଼, ଆଉ ରିଟର୍ନ ମାରିବ ପୁଣି ସେ ଆସିକି ନେବେ, ପୁଣି ଆଉ ଥରେ ଅର୍ଡ଼ର କର। ଏଇ ତ ଏଇ ଡ୍ରେସ୍ ପିନ୍ଧିବା କଥା, ପୁଣି ପିନ୍ଧିଦେବ। ସେ ଯାହା ମଗେଇଥିଲେ ଯଦି ନ ଆସୁଛି, ଆଉ କେବେ ମଗେଇଦେବା ଅଲଗା କିଛି ଡ୍ରେସ୍ ତାର। ବାକି ଏଇ ବି ଭଲ ମାନେ ଭଲ କ୍ୱାଲିଟିର ଆସିଛି ଆଉ ଭଲ ବି ଲାଗୁଛି ଡିଜାଇନ୍ ଗୁଡ଼ାକ। ତ ଚାଲନ୍ତୁ, ବୋଉ ଏବେ ରୋଷେଇ କରୁଛି। ତ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିଦେଉଛି। ଏ ଛୋଟ ମାନେ ବ୍ଲଗ୍ରେ ଛୋଟ, ବେଶୀ ବଡ଼ କରିବିନି। ଦେଖୁଥିବେ ଏବେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ କେତେ ପ୍ରକାର ନ୍ୟୁଜ୍ ଦେଖୁଛନ୍ତି। ଲୋକମାନେ ଟିକେ ଟିକେ କଥାରେ ନିଜ ଜୀବନ ନେବା ପାଇଁ ପଛଉନାହାନ୍ତି। ଜମା ବି ସେମିତି କେହି ବି ସେମିତି କେବେ ମୁଣ୍ଡକୁ ନେବେନି କି, କାହିଁକିନା ଏ ଦୁନିଆରେ କେହି କାହାର ନୁହନ୍ତି। ନିଜ ପାଇଁ ନିଜେ ବଞ୍ଚିବାକୁ ପଡ଼େ, ନିଜ ପାଇଁ ହିଁ ସମାଜ ଆଗରେ ଲଢ଼ିବାକୁ ପଡ଼େ। ଲୋକମାନେ ହଜାର କଥା କହିବେ, ହଜାର ପ୍ରକାର ଟେନସନ୍ ଆପଣଙ୍କୁ ଦେବେ କି ସେ ଲୋକଟା ଭଲରେ ଅଛି, ତାକୁ କେଉଁଭଳିଆ ଭାବରେ ଆମେ ଟେନସନ୍ ଦେବା, ତାକୁ ହଇରାଣ କରିବା, ଇଏ କରିବା। ତ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ, ନିଜକୁ ଲଢ଼ିବା ପାଇଁ ପଡ଼ିବ। ଆପଣଙ୍କ ପାଖେ ଯିଏ ଭଲ ତା ପାଇଁ ଭଲ ହୁଅନ୍ତୁ, ଆପଣଙ୍କ ପାଇଁ ଯିଏ ଖତରନାକ ତା ପାଇଁ ଡବଲ୍ ଖତରନାକ ହୁଅନ୍ତୁ, ତାହେଲେ ବଞ୍ଚିପାରିବେ। ଯିଏ ଆପଣଙ୍କୁ ଭଲ ବ୍ୟବହାର ଦେଖାଉଛି ତାକୁ ଭଲ ବ୍ୟବହାର ଦେଖାନ୍ତୁ, ଯିଏ ଖରାପ ବ୍ୟବହାର ଦେଖାଉଛି ତାକୁ ଖରାପ ବ୍ୟବହାର ଦେଖନ୍ତୁ। ଯେସାକୁ ତେସା, ଯିଏ ଯେମିତି ତା ସହିତ ସେମିତି ଟ୍ରିଟ୍ କରନ୍ତୁ। ଦେଖିବେ ଦୁନିଆଟା ସେଇଆ। ତ କାହା ପାଇଁ କି କେଉଁଠି କାହା କଥା ପାଇଁ, ଲୋକଙ୍କ ପାଇଁ ନିଜକୁ କଷ୍ଟ ଦେବା, ନିଜର ବାପା ମାଆଙ୍କ କଥା ନ ଚିନ୍ତା କରିବା, ସେଇଟା ସବୁଠୁ ହେଉଛି ଖରାପ ଜିନିଷ। ସମସ୍ତେ ସେଇ କଥା ଆଗ ଚିନ୍ତା କରିବା କଥା। ଏସବୁ ଜିନିଷକୁ କେବେ ବି ମୁଣ୍ଡକୁ ନିଅନ୍ତୁନି କି କିଏ ମୋତେ କ'ଣ କହିଦେଲା ମୁଁ ମରିଯିବି, ବିଲକୁଲ ନାହିଁ। ଏ ଦୁନିଆ ହେଉଛି ଆପଣ ଏକା ଆସିଛନ୍ତି, ଏକା ଯିବେ, ସାଙ୍ଗରେ ଯିବ ଏଇଠି ଯାହା କରିଛନ୍ତି ସେଇଟା ସାଙ୍ଗରେ ଯିବ, ନିଜ କାମଟା, ନିଜ କର୍ମ ଯାହାକୁ ଆମେ କହୁ, ଆଉ କିଛି ଯିବନି। ଅନ୍ତର ଖୋଲା ରଖିବା, ମୁଣ୍ଡରେ ସବୁବେଳେ ଭଲ ଚିନ୍ତାଧାରା ରଖିବା, କାହା ପାଇଁ ଖରାପ କରିବାନି। ଯିଏ ଆମ ସହିତ ଖରାପ ଲାଗୁଛି ତାଠୁ ଦୂରେଇ ଯିବା, ଆଉ ଯଦି ପୁଣି ଲାଗୁଛି ସିଏ ଯେଉଁଭଳି ଭାବରେ ଆପଣଙ୍କୁ ହଇରାଣ କରୁଛି ତାକୁ ସେଇଭଳି ଭାବରେ ହଇରାଣ କରନ୍ତୁ, ଦେଖିବେ ସେ ବୁଝିପାରିବ। କାହିଁକିନା ଏଠି ଦୁନିଆରେ କଷ୍ଟଟା କେହି ବୁଝିପାରନ୍ତିନି ଯେତେବେଳେ ସିଏ ନିଜେ ସେଇ କଷ୍ଟଟା ଅନୁଭବ ନ କରନ୍ତି। ତ ବୋଉ ଯେଉଁ ରୋଷେଇବାସ କରୁଛି, ଆଜି ମୁଁ ପୁରା ପଖାଳକୁ, ଆଜି ଭାରି ଗରମ ଲାଗୁଛି, ଖରାଟା ଆଜି ହେଉଛି, ଆଜି ପ୍ରବଳ ବର୍ଷା ହେଇପାରେ। ତ ଚାଲନ୍ତୁ, ଏସବୁ ଆସିଲା, ଡ୍ରେସ୍ ଆସିଲା ପ୍ରଥମେଶ୍ୱର, ଦେଖେଇଲି, ଭଲ ଆସିଛି, କିଛି ନାହିଁ। ତ ଚାଲି ଦେଖିବା ଖାଇବା ପିଇବା ବେଳକୁ ଦେଖା ହେବା। ପୁରା ଫ୍ରେଶ୍ ପିତା ଶାଗ, ତଟକା ଶାଗ ଆମର ତୋଳା ହେଇ ଆସିଲା, ଧୁଆ ହେଇକି କଟା ହେଇଯାଇଛି, ଖାଲି ଭଜା ହେବ। ଆଉ ପିତା ଶାଗଟା ଦେହ ପାଇଁ ବହୁତ ହିଁ ବଢ଼ିଆ। ବାବୁ, କେମିତି ପିଆଜ ପକେଇ ଭାଜିବୁ ନା ଆଳୁ ପଡ଼ିବ ଟିକେ?
ନା ନା,
ଖାଲି ଭଜା ହେବ, ଫୁଟଣ ଟିକେ। ପନିର କୋବି ପୋଟଳ, ଏ ସରି, ପନିର କୋବି ଆଳୁ ତରକାରୀ ଆମର ଏଇଠି ଦେଖନ୍ତୁ, ପିତା ଶାଗ ଭଜା ହେଇଛି। ଆଉ ମୋର ଗୋଟେ ଆଳୁ ପାଗ ହେବ।
ଅଜା ଟୁକୁ ଟୁକୁ ଖାଉଛନ୍ତି, ଆଈ ମାମା ଟୁକୁ ଟୁକୁ ଖାଉଛନ୍ତି।
ମାମା ଖାଇନି, ଖାଇବ।
ଆଈ ଖାଇବ ଟୁକୁ ଟୁକୁ କରି।
ଖାଇଲାଣି, ଖାଉନି ତ ଆଇନି ମୋ ଦେଖୁଛୁ।
ପ୍ରଥମେ ସବୁ ଟୁକୁ ଟୁକୁ
ତା ମୋବାଇଲ।
ଖାଇଲ, ଡାଲି ଖାଇ, କଦଳୀ ସିଝା ଖାଇଲ, ଅମୃତଭଣ୍ଡା ସିଝା ଖାଇ, ଆଳୁ ସିଝା ଖାଇ।
ନନାଙ୍କୁ କହିଲା, ନନା ଠାକୁର ପୂଜା ସାରିକି ଆଇଲେ, କହିଲା ନନା ନା ନନା, ତାପରେ ଏଇଠି ଯାଉଛି ଅଦା।
ନନା କାହାନ୍ତି? ଏ ଚିନୁ, ତୋ ନନା କୁଆଡ଼େ ଗଲେ କିରେ? ଲଗେଇଦେ, ଆମେ ଦେଖିବୁ। ଆମେ ଲଗେଇଦିଅ, ଆମେ ଲଗେଇଦିଅ ରେ, ଲଗେଇଦିଅ ରେ, ଲଗେଇଦିଅ। ଚିନୁ, ବାସି ପଖାଳ ଖାଇବାକୁ ଭାରି ଇଚ୍ଛା। ରାତିରେ ଭାତ ରାନ୍ଧିବି, ପଖାଳ କରିଦେବି, ଆଉ କିଛି କରିବାକୁ ଗାଧେଇ ପାଧେଇ ପୁଅ ଗାଧୁଆ ପାଧୁଆ କରିଦେଇ ଆମେ ବାହାରିଯିବୁ।